ଗେଲରୁ ତେଲ।
ନଜର କାହିଁକି?
ଗଲୁ ଛୁଆଟା ଏଇଟା ସାଡା।
ଏଟା ଗଲୁ, ଏଟା ଥଉ, ସେଟା କାହିଁ?
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବିଶ୍ୱରେ ଥିବା ଗୋଟେ ପ୍ରସିଦ୍ଧ ସ୍ଥାନ ପାଇକ ସାହି। ପାଇକ ସାହି ଗୋଟେ ଏମିତିକା ସ୍ଥାନ ଯେଉଁଠି କ୍ରିକେଟ ଖେଳାଳିମାନେ ବହୁତ ଭାବରେ ଦେଖିବାକୁ ମିଳନ୍ତି। ତା ସହିତ ଏଠି ଫୁଟବଲ ବି ଖେଳାଯାଏ। କେଉଁ ସମୟରେ? ଯେଉଁ ସମୟରେ ଗୁଗୁଛିଆ ଉପାଡ଼ିବାର ଥିବ କି ଗଛ ଉପାଡ଼ିବାର ଥିବ, ସେଇ ଟାଇମ୍ରେ ଟିକେ ଫୁଟବଲଟି ଖେଳାଯାଏ। କାରଣ ସେଇ ଟାଇମ୍ ଖେଳିଲେ ଆମର ଜାଗାଟି ଟିକେ ସଫା ରହିବ ଆଉ କ୍ରିକେଟ୍ ଖେଳିବା ପାଇଁ ଟିକେ ସୁବିଧା ହେବ। ତାପରେ ତ ଆଜି ଆମ ପଛରେ ଦେଖିପାରୁଥିବେ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି। ତାଙ୍କର ଆମେ କିଛିଟା ଆଜି ରିପୋର୍ଟିଂ କରିବା, ବାଇଟ୍ ନେବା, ଦେଖିବା ଏଠି କ'ଣ ପାଇସାରେ କେମିତି କ'ଣ ପିଲାମାନେ ସବୁ ଅଛନ୍ତି, ଖେଳ ଖେଳୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ତାଙ୍କର ପଡ଼ୁଛି। ଗୋଟେ ମିନିଟ୍ ପାଇଁ ପେଟ ଅଫ୍ ଅଛି। ହଁ, ଯିବା। ହଁ, ନମସ୍କାର।
ନମସ୍କାର।
ଆଜ୍ଞା, ଏଠି ଯୋଉ ପଛରେ ଆପଣ କାମ ହେଉଛି, ଆପଣ କ'ଣ କରୁଥିଲେ?
ମୁଁ ଏଠି କଂକ୍ରିଟ ଉଠାଠୁ ଆରମ୍ଭ କରି ବାଲିଗୁଡ଼ି ସିମେଣ୍ଟ ଉଠେଇଛି।
ଆଚ୍ଛା, ବାଲିଗୁଡ଼ି।
ଏବେ ପାଣି ଦିଆହେଲା, ଯେତେ ପ୍ରକାରର ପାଣି ଦିଆହେଇଛି, ମୁଁ ସେ ପାଣି ଦେଇଛି।
କେତେ ପ୍ରକାର ମାନେ କ'ଣ, ମାନେ ଭେରାଇଟି ପ୍ରକାର?
ଭେରାଇଟି ପ୍ରକାର ମିନେରାଲ ପାଣି ଦିଆହେଲା, ଦି ପ୍ରକାରର ଆସିଥିଲା। ଆଉ ଗୋଟେ ଡିଷ୍ଟିଲ୍ ୱାଟର ଦିଆହେଲା ପିଚ୍ ପାଇଁ, ଡିଷ୍ଟିଲ୍ ୱାଟର ଦିଆହେଲା ପିଚ୍ ପାଇଁ।
ଆପଣ କ'ଣ ଏବେ ଗାଡ଼ି ନେଇ ବାହାରିଲେଣି? କାମ ସରିଗଲା?
ନା, କାମ ସରିନି, ମୁଁ ବାହାରୁଛି। ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ମୋର।
ଆଜି ରବିବାରଟାରେ ଆପଣ?
ଆଉ ରବିବାର ଡ୍ୟୁଟି ନ କଲେ କେମିତି ହବ? କର୍ମ ହିଁ ଭଗବାନ ନା।
ଆପଣ ଏଇ କର୍ମ ଛାଡ଼ି ସେ କର୍ମ ଆଣି ଘରେ ପଳେଇବେ।
ଆମର ଏଠି କ୍ରିକେଟ ମ୍ୟାଚ୍ ଖେଳ ହବ, ଯାହାଦ୍ୱାରା କି ମୋ ପେଟ କମିବ।
ସେଇଥିପାଇଁ ଆପଣ?
ହଁ, ମୁଁ ଏଥିପାଇଁ ଆସିଛି। 11 ବର୍ଷ ତଳେ ସିମେଣ୍ଟ ଥିଲା, ଆମେ ତାକୁ ଭାଙ୍ଗିଲୁ, ପୁଣି ତାକୁ ଭାଙ୍ଗିକି ମାଟି କରୁଥିଲୁ।
11 ବର୍ଷ କାହିଁ ଭାଙ୍ଗିଥିଲ, ପୁଣି ଆଜି କାହିଁ ଖଟୁଛ?
11 ବର୍ଷ କଲୁ, ପୁଣି ଆଉ ଇଏ ଯେଉଁ ରହିବ ପିଚ୍ର ଆୟୁ ହେଉଛି କମ୍ ସେ କମ୍ 25 ବର୍ଷ ଖେଳିବେ ଏଇ ପିଚ୍ରେ।
ତମେ ଆଉ ଖେଳିପାରିବ 25 ବର୍ଷ?
ଆଉ ନାହିଁ, ମୋ ପିଲା ଛୁଆ ଖେଳିବେ, ଆମର କ'ଣ ଅଛି?
ପିଲା ଛୁଆ 25 ବର୍ଷ ଭିତରେ ହେଇଯାଇଥିବେ ନା?
ହଁ।
ରେଡି ଅଛି, ଠିକ୍ ଅଛି, ଆପଣ ଯାଆନ୍ତୁ କାମରେ।
ହଉ, ଧନ୍ୟବାଦ।
ଆପଣ କିଛି କୁହନ୍ତୁ, ବକ୍ତବ୍ୟ ଆପଣଙ୍କର କିଛି ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଣ କହୁନାହାନ୍ତି? ଏଇ ଯୋଉ ପଛରେ କାମ ହଉଛି, ଆପଣ ମାନେ ଅଂଶଗ୍ରହଣ କ'ଣ କରିଥିଲେ ଆଗରୁ?
ପଚାରିଲେ କାମ ହଉଛି ଏଇଠି।
ପଛରେ କ'ଣ କାମ ହଉଛି? ଆରେ ସେ କାମଟା ହଉଛି।
ଭାଇଟି ଆମର ଟିକେ ଲାଜକୁଳା ବାହାରିଲେ, ସେଥିପାଇଁ ତାଙ୍କର ଅତ୍ୟଧିକ ବକ୍ତବ୍ୟ ନେଇ ହେଲାନି। ତ ଚାଲନ୍ତୁ ଯିବା ଅନ୍ୟ ବ୍ୟକ୍ତିଙ୍କ ଆଡ଼କୁ।
କାମ ଜୋରସୋର ଚାଲିଛି, ତା ଭିତରେ ମୁଁ ଆପଣଙ୍କ ବକ୍ତବ୍ୟ ନେବାକୁ ଚାହିଁବି।
ହଁ।
ଏଇ ଯୋଉ ପଛରେ କାମ ହଉଛି, କ'ଣ ପାଇଁ ହଉଛି?
ଖେଳ ହବ।
ଆପଣଙ୍କ ମତ ଖେଳାଳି?
ରିଷଭ ପନ୍ତ ଜାଣିଥିବେ ଆପଣ। ହଁ, ସେ ତାଙ୍କ ଘରେ ମୁଁ କାମ କରେ।
ଆଚ୍ଛା, ଆପଣ ଖେଳିବେ କେତେ ଜଣ?
ହଁ, ଖେଳିବୁ ଚାରିଟା ଟିମ୍ ହବ, 64 ପିଲା।
64 ପିଲାରେ ଆପଣ ମାତ୍ର 3 ଜଣ 4 ଜଣ କାମ କରୁଛନ୍ତି।
ସିଏ ଛୁଆମାନେ ସବୁ ଯେଝା ଯେଝା କାମରେ ଯାଉଛନ୍ତି, ଆଉ କ'ଣ କାହାକୁ କହିବୁ, ଯେତିକି କରିବୁ ଆଉ।
ସେଟା କ'ଣ ପାଇଁ?
ମାଟି ପିଚ୍ ହେଲେ ଛୁଆ କାମ କରୁନାହାନ୍ତି, ଗାଈ ଫାଇ ଚଢ଼ିକି ମାଟି ପିଚ୍ ଖରାପ କରିଦେଉଛନ୍ତି। ସେଥିପାଇଁ ପକ୍କା ପିଚ୍ କରିଦେଲେ ଆଉ ଗାଈ ଫାଇ ଟେନସନ୍ ନାହିଁ। ବର୍ଷା ଶୀତ ଖରା ଯାହା ପଡ଼ିଲେ ବି ଆମେ ଖେଳିପାରିବୁ। କାମ 2 ଦିନ ତ ସରିଗଲା, ଏଇଟା ଶୁଖିବା ପାଇଁ 7 ଦିନ ଲାଗିବ।
ତାପରେ କ'ଣ ମ୍ୟାଚ୍ ଫ୍ୟାଚ୍ ହବାର ଅଛି?
ମ୍ୟାଚ୍ ନାହିଁ, ପ୍ରାକ୍ଟିସ୍ ହବ, ତାପରେ ପ୍ରିମିୟର ଲିଗ୍ ଆରମ୍ଭ ହବ।
ପ୍ରିମିୟର ଲିଗ୍, ତା ପ୍ରିମିୟର ଲିଗ୍ ନା କ'ଣ?
ପାଇକ ସାହି ପ୍ରିମିୟର ଲିଗ୍।
କେଇଟା ଟିମ୍ ହୁଏ ତା ଦେହରେ?
ଚାରିଟା ଟିମ୍।
ଆଚ୍ଛା, ତ ଆପଣ ଟିମ୍ ନାଁ କହିପାରିବେ କି ମାନେ କିଛି?
ଟିମ୍ ନାଁ ସିଲେକ୍ସନ୍ ହେଇନି, ଓନର ମାନେ ସିଲେକ୍ସନ୍ କରିବେ। ଆମ ଆଇଲେଣି ମ୍ୟାନେଜର ତାଙ୍କ।
ମ୍ୟାନେଜର ଭାଇ ଆସିଲେଣି, କଥା ହେବା। ଆଉ ଆମର ବିକି ଭାଇଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଭାଇ, ଟିକେ ଧନ୍ୟବାଦ କହିଦିଅନ୍ତୁ। ନମସ୍କାର। ନମସ୍କାର, ନମସ୍କାର ଭାଇ, ନମସ୍କାର ଆଜ୍ଞା, ନମସ୍କାର। ଭାଇ, ଆପଣ କାହିଁ ହସୁଛନ୍ତି? ହସ ଖାଇକି?
ହ୍ୟାଲୋ।
ଏ ସେପଟେ ଭାଇ ବି ହସିଲେଣି। ଏଇଠି କ'ଣ ହଉଛି କ'ଣ? ଆପଣ ହସୁଛନ୍ତି କ'ଣ ପାଇଁ?
ଏଠି ଗୋଟେ ତାଜମହଲ ତିଆରି ହଉଛି। ଓ ହ୍ୟାଲୋ, ତାଜମହଲ ତିଆରି ହଉଛି। ଓ ହ୍ୟାଲୋ।
ତିଆରି ହଉଛି ଇଏ ପାଇଁ ଏଠି ତାଜମହଲ କହୁଛନ୍ତି?
ସେ ଷ୍ଟାର୍ଟିଂରୁ ହେଲା ବେଳକୁ ଖୋଳା ହେଇକି ହିଁ ହୁଏ, ତ ସେଥିପାଇଁ ହଉଛି।
କ'ଣ ହଉଛି?
ତାଜମହଲ।
ତାଜମହଲ କେମିତି, କାହା ପାଇଁ, କୋଉ?
ଏ ଆପଣଙ୍କୁ ଦେଖାଉନି କ'ଣ ହଉଛି? ଆପଣଙ୍କୁ ଦେଖାଉନି କ'ଣ ହଉଛି?
ମତେ ଦେଖାଉନି, ମୁଁ ଆଖି କଳା।
ତାହେଲେ ଆପଣ ମାନେ ଇଆଡ଼େ କାହିଁ ପୁରଉଛନ୍ତି? ସେପଟେ ସେପଟେ।
ଯଦି କୁହନ୍ତୁ, ଆପଣ ଯୋଉ ଯାଇଥିଲେ, କୁଆଡ଼େ ଯାଇଥିଲେ, କେବେ ଆସିଲେ?
ମୁଁ ଯାଇଥିଲି ଆକ୍ଚୁଆଲି, ଆମର ଆହୁରି 300 ଲୋକ କାମ କରିବାକୁ ଆସୁଛନ୍ତି, ତାଙ୍କୁ ଆଣିବାକୁ ଯାଇଥିଲି ଟିକେ।
300 ଲୋକ?
ହଁ, ଏ ପ୍ଲେନ୍ରେ ଆସୁଛନ୍ତି। ଆଜ୍ଞା।
300 ଲୋକ କେତେ ଟଙ୍କା କ'ଣ ଖର୍ଚ୍ଚ ଆପଣଙ୍କୁ ପଡ଼ିଯାଉଛି?
ତଥାପି ସିଏ ଦିନକୁ ଜଣକା ଲେଖା ନେଉଛନ୍ତି, ମଜୁରୀ ହିସାବରେ ନେଉଛନ୍ତି ଜଣକା, ତଥାପି 5-6 ହଜାର ଭଳିଆ ନେଇଯାଉଛନ୍ତି ଦିନକୁ। ଆମର ଯାହାହେଲେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଖାଲି ଯିବା ଆସିବା।
ଲକ୍ଷ ଦିନକୁ, ସିଏ କହିଲେ 30,000 ଟଙ୍କା ସବୁ ହେଇଯାଉଛି।
ନାଇଁ, ସିଏ ଓହୋ, ସିଏ କ'ଣ ଜାଣିଛନ୍ତି? ସିଏ ଆମର ସିଏ ଗୋଟେ ତାଙ୍କୁ ରଖାଇଛନ୍ତି ପାଖରେ, ବେଳେବେଳେ ବାସନ ଫାସନ ଯଦି ସର୍ଟ ହେଉଛି ଆଣୁଛନ୍ତି, ମଜାମଜି କରୁଛନ୍ତି।
ଟାଇମ୍ ନାହିଁ, ଟିକେ ଜଲ୍ଦି ଯାହା ପଚାରିବେ ଜଲ୍ଦି କୁହନ୍ତୁ।
ଖେଳନ୍ତି ନା କ'ଣ କରନ୍ତି?
ନାଇଁ, ଏଠି ନା, ଏଠି କ'ଣ ଖେଳ ହୁଏ?
ବଲ୍ ବାଟାନ୍ତି?
ନା, ମୁଁ ଏଠି କ'ଣ ଖେଳ ହୁଏ? ଏଠି ମୁଁ ରାତିରେ ଆସି ଖାଲି ଶୁଏ। ଆପଣ ସେମିତି କଥା ତ କରିଛନ୍ତି, ଏଠି ଖେଳ ହୁଏ କି ନାହିଁ ଆଉ।
ଆରେ, ମୁଁ କହିଲି ଆପଣ ଖେଳନ୍ତି ନା ଏଠି ବଲ୍ ଗୋଟାନ୍ତି?
ମୁଁ ଯଦି ସେଠି ବଲ୍ ଗୋଟେଇବି, ଆମର 300 ଲୋକ କୁଆଡ଼େ ଯିବେ?
ଆରେ, 300 ଲୋକ ତ ସିଏ କାମ କରିବାକୁ ଯାଉଛନ୍ତି। ମୁଁ କହିଲି ଖେଳ ହବ ଆପରେ ପ୍ରିମିୟର ଲିଗ୍ ଆପଣ?
ହଁ, ଆପଣ ତ ସବୁ ଯଦି ଜାଣିଛନ୍ତି, ଆପଣ ମାନେ ଫାଷ୍ଟ ପଚାରୁଛନ୍ତି କ'ଣ ହବ ଆଉ। ଓ ହାଲୋ, ଭୁଲ ଆପଣଙ୍କର ଭୁଲ ନାହିଁ। ହଉ, ଛାଡ଼, କୁହନ୍ତୁ। ନା, ଖେଳେ ଖେଳେ ଖେଳେ, ମୋ ଇଚ୍ଛାରେ ଖେଳ ହୁଏ। ମୁଁ ଖେଳେନି, ମୋ ଇଚ୍ଛାରେ ଖେଳ ହୁଏ। ଆପଣ ଗୋଟେ କାମ
ରୁହ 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 ଭାଇ, ରାଗନି। ଭାଇ ଭାଇ, ଟିକେ ଭାଇ, 2 ମିନିଟ୍।
ଟୋଟାଲ ଟେଣ୍ଟ ଫେଣ୍ଟ ତଥାପି 3-4 ଲକ୍ଷ ଟଙ୍କା ନହେଲେ ହଉନି।
କେତେ ସବୁ ଖର୍ଚ୍ଚ ହବ? ଆମ ଗାଁରେ ଯଦି ଆମେ ଖେଳ କରିବାକୁ ଚାହିଁବା?
ଆମର ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଆପଣ ଆମର ଦେଖନ୍ତୁ, ବାଉଣ୍ଡ୍ରି ଟିକେ ଦେଖେଇ ଦିଅନ୍ତୁ ସବୁବେଳେ।
ବାଉଣ୍ଡ୍ରି ଆଜ୍ଞା।
ଏଇଟା ଗୋଟେ ଯେହେତୁ
ଗୋଟେ ବାଉଣ୍ଡ୍ରି ଦେଖା ହଉନି, ନନ୍ ବାଉଣ୍ଡ୍ରି।
ନର୍ମାଲ ଆମେ କହିବା ଅନୁସାରେ ପିଚ୍ ଏଠି ହେଲେ boundary leg side, off side ଦୁଇଟା ଦୁଇ ପଟ ଖେଳ ହେଉଛି। ଆମର ଏମିତି ହେଉଛି, ଯୋଉ ପଟେ ସାଇଡ଼୍ରେ ଯୋଉ ଲୋକମାନେ ବସିବେ, ସିଏ ଯେମିତି ଏରୋପ୍ଲେନ୍ ବସେ, ସୁଇଚ୍ ଚିପିଲେ ଯେମିତି ତଳକୁ ଥଣ୍ଡା ଆସେ, ସେମିତି ଆମର ସିଷ୍ଟମ୍ ହେଉଛି। ତ ଆପଣମାନେ ଆମ ପଇସାରେ ଏଇଠୁ ଔକାତର ଅନ୍ଦାଜ ଲଗେଇ ଦେଇ ପାରନ୍ତି। ରଖନ୍ତୁ, ଦେଖନ୍ତୁ, ଆପଣ ରିପୋର୍ଟରକୁ ଯେତିକି ଭାଇ କହିବା କଥା କହିଦେଲେ। ଆପଣ ଯିବେ ନହେଲେ ମାଡ଼ ଖାଇବେ, ଖୋଲା କଥା ନାଇଁ, ଆପଣ ଯିବେ ନା ମାଡ଼ ଖାଇବେ?
ଭାଇ, ଭାଇ,
ନାଇଁ, ଯିବେ ନା ମାଡ଼ ଖାଇବେ କହିଦେଲେ।
ଭାଇ, ଲାଷ୍ଟ।
ଭାଇ, ଏ ପିଲା ଆଇଲା।
ଭାଇ, ଲାଷ୍ଟ, ଭାଇ, ଲାଷ୍ଟ, ଭାଇ, ଲାଷ୍ଟ କ୍ୱେଶ୍ଚନ।
ହଁ, କୁହ।
ଭାଇ, ଲାଷ୍ଟ।
ହଁ, ଆରେ।
ଭାଇ, ଲାଷ୍ଟ କ୍ୱେଶ୍ଚନ।